ଦିଲ୍ଲୀରେ ନବୀନ ହୋଇଗଲା ବଡ଼ ଡିଲ୍। ଟଳମଳ ଦଳକୁ ବଞ୍ଚାଇବାକୁ କଂଗ୍ରେସ ସହ ମେଣ୍ଟ କରିବା ପାଇଁ ଏବେ ନବୀନଙ୍କ ଚେଷ୍ଟା। ଷ୍ଟାଲିନଙ୍କ ମନ୍ତ୍ରୀଙ୍କ ସହ ମିଟିଂ ପରେ ବଡ଼ ସଂକେତ ଦେଲେ ନବୀନ। ବିଜେପି ବିଧାୟକଙ୍କ ବଡ଼ ବୟାନ ପରେ ଉଠିଲାଣି ହଜାର ପ୍ରଶ୍ନ। ଦିଲ୍ଲୀରେ ଏବେ ଚାଲିଛି ଘନ ଘନ ନବୀନଙ୍କ ମିଟିଂ। ତାହା ପୁଣି ଏବେ କୁହାଯାଉଛି କଂଗ୍ରେସ ସହ ମେଣ୍ଟ କରିବାକୁ ଯାଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କାରଣ ଟଳମଳ ଦଳକୁ ସୁଦୃଢ଼ କରିବା ପାଇଁ ଏବେ ନବୀନଙ୍କ ଏକମାତ୍ର ଚେଷ୍ଟା ହିଁ ଇଣ୍ଡି ମେଣ୍ଟ। ସେଥିପାଇଁ ବିଜେଡିକୁ ବଞ୍ଚାଇବାକୁ କୁଆଡ଼େ ନବୀନ ଏବେ ଦିଲ୍ଲୀ ମୁହାଁ ହେଉଛନ୍ତି। ଆଉ ଇଣ୍ଡି ମେଣ୍ଟ ସାହାଯ୍ୟରେ ଅସ୍ତିତ୍ୱ ବଞ୍ଚାଇବାକୁ ନବୀନ ଚେଷ୍ଟା କରୁଥିବା ଏବେ ବିଜେପି ବିଧାୟକଙ୍କ ବୟାନ ପରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଧାନସଭାରେ ବିରୋଧୀ ବିଜେଡି ବିଧାୟକଙ୍କ ହୋହଲ୍ଲା ଆଉ କଂଗ୍ରେସ ବିଧାୟକଙ୍କ ଲଗାତାର ଆନ୍ଦୋଳନ କରିବା ପରେ ଏବେ ସିଧା ଶଙ୍ଖ ସୁପ୍ରିମୋଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଛି ବିଜେପି। ତେବେ ଷ୍ଟାଲିନଙ୍କ ମନ୍ତ୍ରୀଙ୍କ ସହ ମିଟିଂ ପରେ ଏବେ ଇଣ୍ଡି ମେଣ୍ଟ ମୁହାଁ ହେଉଥିବା ସଂକେତ ଦେଇଛନ୍ତି ନବୀନ। ଏଥିପାଇଁ ସେ ଦିଲ୍ଲୀ ମୁହାଁ ମଧ୍ୟ ହୋଇଛନ୍ତି। ତେବେ ବିଜେପି ବିଧାୟକ ସରୋଜ ପାଢ଼ୀ ନବୀନଙ୍କୁ ନେଇ ବଡ଼ ବୟାନ ମଧ୍ୟ ଦେଇଛନ୍ତି। ଆଉ କହିଛନ୍ତି, ଏବେ ଦଳକୁ ବଞ୍ଚାଇବା ପାଇଁ ନବୀନ ଏବେ ଇଣ୍ଡି ମେଣ୍ଟ ମୁହାଁ ହେଉଛନ୍ତି। ଏଥିପାଇଁ ସେ ଦିଲ୍ଲୀ ମୁହାଁ ହୋଇଛନ୍ତି। ତେବେ ଓଡ଼ିଶାର ରାଜନୈତିକ ଇତିହାସରେ ନବୀନ ଏବେ ଯାଏଁ କେବଳ ବିଜେପି ସହ ହିଁ ମେଣ୍ଟ କରିଛନ୍ତି। 2009 ମସିହା ପର୍ଯ୍ୟନ୍ତ ନବୀନ ବିଜେପି ସହ ରହି ନିର୍ବାଚନ ଲଢ଼ିଥିଲେ। ହେଲେ ଏହାପରେ କିନ୍ତୁ ସମଦୂରତା ନୀତି ଆପଣାଇଥିଲେ ଶଙ୍ଖ ସୁପ୍ରିମୋ। ତେବେ ଷ୍ଟାଲିନ ଡାକିଥିବା ବୈଠକ ପରେ ଯୋଗ ଦେବାକୁ ନବୀନ ହଁ ଭରିବା ପରେ ବିଜେଡିକୁ ନେଇ ଜାତୀୟ ରାଜନୀତିରେ ଚର୍ଚ୍ଚା ବଢ଼ିଛି। ଏନ୍ଡିଏ ଠାରୁ ମୋହଭଙ୍ଗ ହେବା ପରେ ଇଣ୍ଡି ମେଣ୍ଟ ଆଡ଼କୁ ନବୀନ ଢଳୁଥିବା କୁହାଯାଉଛି। ଏପରିକି ବିଧାନସଭାରୁ ନିଲମ୍ବିତ କଂଗ୍ରେସ ବିଧାୟକ ତାରାଙ୍କ ସମର୍ଥନରେ ବିଜେଡି ବାହାରିବା ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ଯାହାକୁ ନେଇ ବିଜେଡି କହିଛି, ଦଳ ପାଇଁ ରାଜ୍ୟ ସ୍ୱାର୍ଥ ସର୍ବୋପରି। କିନ୍ତୁ କଂଗ୍ରେସ ଏଭଳି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣି କହିଛି, ଏବେ ବି ବିଜେଡି ବିଜେପି ମିଶିକି ଅଛନ୍ତି। ତେବେ ବିରୋଧୀ ଆସନରେ ବସିବା ପରେ ବିଜେପିକୁ ବିଭିନ୍ନ ପ୍ରସଙ୍ଗରେ ଜୋରଦାର ବିରୋଧ କରୁଛି ବିଜେଡି। ସେହିଭଳି କଂଗ୍ରେସ ପାଇଁ ବିଜେଡିର ଦରଦ ଅନେକ ଚର୍ଚ୍ଚାକୁ ଜନ୍ମ ଦେଉଛି। କିନ୍ତୁ ପରବର୍ତ୍ତିତ ରାଜନୈତିକ ସ୍ଥିତି ଭିତରେ ବିଜେଡି କ'ଣ କରୁଛି ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।